ଟିକେ ଭୁବନେଶ୍ୱର ଆସିବାକୁ ଚାହିଁବି, ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଉପସ୍ଥିତ ଅଛନ୍ତି ଭୁବନେଶ୍ୱରରେ। ଶୁଭଲକ୍ଷ୍ମୀ, କଣ ଚିତ୍ର? ଭୁବନେଶ୍ୱରରୁ ସବୁବେଳେ ଅଭିଯୋଗ ଆସେ ଯେ ଏଟିଏମ୍ରେ ଟଙ୍କା ମିଳୁନି। ବର୍ତ୍ତମାନ ତ ବ୍ୟାଙ୍କ ଧର୍ମଘଟର ସମୟ, କେତେ ଦୂର ଏଟିଏମ୍ ସେବା ପ୍ରଭାବିତ ହୋଇଛି ଏବଂ ବ୍ୟାଙ୍କ କର୍ମଚାରୀମାନେ ସମସ୍ତେ ସାମିଲ ହେଉଛନ୍ତି କି, ଯଦି ପ୍ରାଇଭେଟ ବ୍ୟାଙ୍କର କଥାକୁ ଛାଡ଼ିଦେବା?
ନିହାତି ଭାବେ ଦେଖନ୍ତୁ, ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଯୋଉ ବ୍ୟାଙ୍କ ଧର୍ମଘଟ, କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଦାବି ପୂରଣ ନେଇକି। ତ ନିହାତି ଭାବେ କହିବାକୁ ଗଲେ ବ୍ୟାଙ୍କ ସେବା ମଧ୍ୟ ପ୍ରଭାବିତ ହେଇଛି। ଆଉ ଯୋଉ କର୍ମଚାରୀମାନେ ସମସ୍ତେ ଏଥିରେ, ସମସ୍ତ ବ୍ୟାଙ୍କର କର୍ମଚାରୀ ଏଥିରେ ସାମିଲ ହେଇଛନ୍ତି, ରାଜରାସ୍ତାରେ ଓହ୍ଲାଇଛନ୍ତି। ଯୋଉ ଖରା ହଉଛି ସେଥିରେ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଆପଣ କଣ କହିବେ, ଦ୍ୱିତୀୟ ଦିନରେ ପହଞ୍ଚିଛି ଆଜି ଆପଣଙ୍କ ଆନ୍ଦୋଳନ, କଣ କହିବେ?
ମ୍ୟାଡାମ, ଗଭର୍ଣ୍ଣମେଣ୍ଟର ସ୍ଲୋଗାନ ହେଲା ସବକା ସାଥ ସବକା ବିକାଶ। ଗଭର୍ଣ୍ଣମେଣ୍ଟର ଭାରି ସାଥ ଦେଲେ ବ୍ୟାଙ୍କର ମାନେ, କିନ୍ତୁ ଯେତେବେଳେ ଆମର ବିକାଶ କଥା ଆସିଲା ଗଭର୍ଣ୍ଣମେଣ୍ଟ ନିଜ ଆଖି ଲୁଚଉଛି। 2% ବେତନ ବୃଦ୍ଧି କହିକି ଆମ ମୁହଁରେ ଚାପଡ଼ା ମାରିଲା ଭଳିଆ ମ୍ୟାଡାମ। ଆଉ ଯେବେ ଯାଇ ଆମର ଡିମାଣ୍ଡ ପୂରଣ ହବ ନାହିଁ ଏ ଆନ୍ଦୋଳନ ଚାଲି ରହିବ।
ବ୍ୟାଙ୍କ ମାନେ କାମ ଛାଡିକି ଆପଣ ଖରାରେ, ଯୋଉ ଖରା ହଉଛି ସେଥିରେ ଆସିକି ରାସ୍ତା ମାନେ ଆନ୍ଦୋଳନ କରୁଛନ୍ତି, ତ କଣ କହିବେ? ସରକାର 2 ଦିନ ହେଇଗଲା କିଛି ବି ପ୍ରତିକ୍ରିୟା ନାହିଁ, କଣ କହିବେ?
ନାଇଁ, ନିହାତି ଆମର ଏ ବେତନ ବୃଦ୍ଧି ଯଦି ନ ହୁଏ ତାହେଲେ ଆମେ ଆମର ଲିଡର୍ସ ମାନଙ୍କୁ କହିକି ଆମେ ଏ ଆନ୍ଦୋଳନକୁ ଜାରି ରଖିବୁ ଏବଂ ଯେ ପର୍ଯ୍ୟନ୍ତ ଆମେ ଆମର ହକ୍ ନ ପାଇଛୁ ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ। ଏବଂ ଆଜି ଯେଉଁ ଜନସାଧାରଣ ହଇରାଣ ଅଛି, କେବଳ ଆମେ ଦାୟୀ ନୁହଁ, ସରକାର ମଧ୍ୟ ଦାୟୀ, କାରଣ ଜନସାଧାରଣ ନେଇକି ସରକାର ଏବଂ ଜନସାଧାରଣ ନେଇକି ବ୍ୟାଙ୍କ। ତେଣୁ ଏଇଟା ସରକାର ବୁଝିବା ଉଚିତ। ଏଇଟା ସେମାନେ ନ ବୁଝିବାରେ ଆଜି ଏଭଳି ପରିସ୍ଥିତି ଉପୁଜିଛି, ଯେଉଁଟାକି ଆମେ ରାଜରାସ୍ତାକୁ ଆଜି ଓହ୍ଲେଇ ଆସିଛୁ। ଏବଂ ଆମେ ଆଶା କରୁଛୁ ସେମାନେ ଆମ ସହିତ କଥାବାର୍ତ୍ତା କରିବା ଦ୍ୱାରା ତାର ସୁଫଳରେ ଆମର ଏ ଧାରଣା ବନ୍ଦ ହେଇପାରିବ।
ଭାବୁନାହାନ୍ତି କି ଯୋଉଭଳି ଭାବେ ବ୍ୟାଙ୍କ ଆନ୍ଦୋଳନ ଆପଣମାନଙ୍କର ଜାରି ରହିଛି, ସେପଟେ ବ୍ୟାଙ୍କ ସେବା ଯୋଉ ରହିଛି ତାହା ବାଧାପ୍ରାପ୍ତ ହେଇଛି, ସାଧାରଣ ଲୋକମାନେ ହଇରାଣ ହଉଛନ୍ତି?
କିଛି ମାତ୍ରାରେ ବାଧାପ୍ରାପ୍ତ ହେଇଥାଇପାରେ, କିନ୍ତୁ ଅନ୍ୟାନ୍ୟ କିଛି ପ୍ରାଇଭେଟ ବ୍ୟାଙ୍କ ମଧ୍ୟ ଖୋଲା ରହିଛି। ଏଟିଏମ୍ରେ ପଇସା ଯାହା ଥିଲା ବର୍ତ୍ତମାନ ସୁଦ୍ଧା ସରି ଆସିଥାଇପାରେ, କିନ୍ତୁ ବର୍ତ୍ତମାନ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ସେଇଟା ମଧ୍ୟ ଦାୟିତ୍ୱ, ଯେଉଁମାନେ ପ୍ରାଇଭେଟ ସଂସ୍ଥାମାନଙ୍କୁ ନେଇକି ସେଥିରେ ପଇସା ସେମାନେ ଭର୍ତ୍ତି କରିପାରିବେ। ତ ସେଇ ହିସାବରେ ବିଶେଷ ଅସୁବିଧା ହେବ ନାହିଁ। ଆଉ ଯଦି କିଛି ଅସୁବିଧା ହୁଏ ତା ପାଇଁ ତ ଆମେ ଏବେ ଡେବିଟ୍ କାର୍ଡ, ଇଏ ଅଦର ନେଟ୍ ବ୍ୟାଙ୍କିଂ ଏଗୁଡ଼ା ସବୁ ୟୁଜ୍ କରିପାରିବା। ତ କିଛିଟା ଆମ ପାଇଁ, ଆମେ ବି ଯେତେବେଳେ କଷ୍ଟମର ମାନଙ୍କ ପାଇଁ ସର୍ଭିସ ଦଉଛୁ, ଯେତେବେଳେ ସକାଳୁ ରାତି ଯାଏ କାମ କରୁଛୁ, ସେମାନେ ବି ଆମର ଏଇ ଦୁଃଖର ସମୟରେ ଆମର ସାଥ ଦିଅନ୍ତୁ, ସେଇଟା ଆମେ ଆଶା କରୁଛୁ।
ତ ଆପଣଙ୍କ ଆନ୍ଦୋଳନ ଏମିତି ଜାରି ରହିବ?
ନାଇଁ, 2 ଦିନର ତ ଆନ୍ଦୋଳନ ଥିଲା, ତେଣୁ ଆଜି କାଲି ସକାଳ 6ଟା ବେଳକୁ ଆମର ଆନ୍ଦୋଳନ ସରିଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସରକାର ଆମକୁ ଆମ ଏ ଯୋଉ ଆଶା ପ୍ରତି କିଛି ସେମାନେ ଡିସିସନ ନ ନିଅନ୍ତି, ମୁଁ କିଛି ଆଗକୁ ନେତୃବୃନ୍ଦ ଯାହା ଡିସିସନ ନେବେ ସେଇ ହିସାବରେ ଆମେ କାର୍ଯ୍ୟ।
ଓକେ, ନିଶ୍ଚିତ ଭାବରେ ଆଗକୁ ଏକ ବଡ଼ ଧରଣର ଆନ୍ଦୋଳନ ତେଜିବ ଯଦି ସରକାର ସେମାନଙ୍କ କଥା ନ ଶୁଣୁଛନ୍ତି ବା ସେମାନଙ୍କର ଦାବି ନ ଶୁଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ। ଦର୍ଶକମାନଙ୍କୁ ଗୋଟେ ସୂଚନା ମଧ୍ୟ ଦେବାକୁ ଚାହିଁବି ଯେ ଆସୋଚାମ ଯାହା ଆକଳନ କରିଛି, ଗତକାଲି 20,000 କୋଟି ପାଖାପାଖି କ୍ଷତି ହୋଇଛି ଯଦି ପ୍ରଥମ ଦିନର ବ୍ୟାଙ୍କ ବନ୍ଦର କଥା କହିବା।